ଯାଜପୁର ଜିଲ୍ଲାର ବ୍ୟାସନଗର ସ୍ଥିତ ରାଜୀବ ଗାନ୍ଧୀ ଷ୍ଟାଡିୟମକୁ ଦୀର୍ଘ 38 ବର୍ଷ ବିତି ଯାଇଥିଲେ ମଧ୍ୟ ଏହା ପ୍ରତି ପ୍ରଶାସନ ଓ ନେତାମାନଙ୍କର କୌଣସି ଦୃଷ୍ଟି ପଡ଼ିଲା ନାହିଁ। ଫଳରେ ଷ୍ଟାଡିୟମର ପରିସ୍ଥିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କ୍ରୀଡ଼ାବିତ ତ ଖେଳିବା ଦୂରର କଥା, ଏଠି ଗାଈଗୋରୁଙ୍କ ଚାରଣଭୂମି, ସରୀସୃପମାନଙ୍କ ଅଭୟାରଣ୍ୟ, ଅସାଧୁ ଲୋକଙ୍କ ଅଡ୍ଡାସ୍ଥଳୀ ପାଲଟି ଯାଇଛି। ଏନେଇ ବହୁ ପୁରୁଣା କ୍ରୀଡ଼ାବିତ୍ ବିଭିନ୍ନ ସମୟରେ ବିଭିନ୍ନ ସରକାରୀ ଅଧିକାରୀ ଓ ରାଜନେତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇପାରିଲା ନାହିଁ। ଯେତେବେଳେ ସାରା ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ବିକାଶର ଶିଖର ଛୁଇଁଛି ଓ ଯାଜପୁର ଜିଲ୍ଲାର ଅନେକ ନିର୍ବାଚନ ମଣ୍ଡଳୀରେ ବିକାଶର ଧାରା ଲାଗି ରହୁଛି, ଏପଟେ ବ୍ୟାସନଗର ପ୍ରତି କ'ଣ ପାଇଁ ବୈମାତୃକ ଭାବ ନେତା ଓ ପ୍ରଶାସନ ଦେଖାଉଛି, ଏହା ଏକ ବଡ଼ ପ୍ରଶ୍ନ। ଦୀର୍ଘ ଦିନ ଧରି ପ୍ରଶାସନର ମିଥ୍ୟା ପ୍ରତିଶ୍ରୁତି ବ୍ୟାସନଗର ସହରବାସୀଙ୍କ ମନରେ ଘୋର ଆଘାତ ହୋଇଛି। ତେବେ ଆଜି ବ୍ୟାସନଗର ସହରର ସମସ୍ତ ଖେଳାଳିଙ୍କ ତରଫରୁ ବିଶିଷ୍ଟ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ବ୍ରଜେଶ ରାଉ, ସୀମାନ୍ତ କେଶରୀ ସାମଲ ଷ୍ଟାଡିୟମର ଉନ୍ନତିକରଣ ପାଇଁ ଦୀର୍ଘ 15 ଦିନ ଧରି ଆମରଣ ଅନଶନରେ ବସିଥିଲେ ମଧ୍ୟ ଏଯାବତ୍ ପ୍ରଶାସନ ଓ ନେତାଙ୍କ ନିଦ ଭାଙ୍ଗୁନି। ଜିଲ୍ଲାର 40 ଗୋଟି ସଂଗଠନ, 38ଟି ଆସୋସିଏସନର ସଦସ୍ୟମାନେ ଯୋଗଦେଇ ଅପରାହ୍ନ 4ଟାରୁ 6 ଘଟିକା ମଧ୍ୟରେ ଗୋପବନ୍ଧୁ ଛକରୁ ଏକ ପଦଯାତ୍ରା ରାଲି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବ ବୋଲି ଶ୍ରୀ ସାମଲ ସୂଚନା ଦେଇଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।